ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଲାଣି। ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ। ଏଠି ବସିଛି ବାଇଗଣ ଭଜା, ଏଠି ଡାଲି ଆଉ ପୁଅର ସିଝା ବି ଏଥିରେ। ଦେଖନ୍ତୁ, ପୁଅ ଏଠି ଶୋଇପଡ଼ିଛି। ଭିଡ଼ିଓ କରିବାକୁ ଗଲାବେଳେ ଲାଗିଯାଇଛି ଏଇଟା, ଏ ଦୁଇଟା ଲାଗିଯାଇଛି ଟିକେ। ଭାତ ବି ହେଇଯାଇଛି। ସବୁ ଖାଇସାରିଲାଣି। ଏବେ ଆମେ ଖାଇଲୁ ପଖାଳକୁ ଚିକେନ୍ ଆଉ ଆଳୁ ସିଝା। ଦେଖନ୍ତୁ, ଏବେ ଶୁଖୁଆ ଭଜା ହେଇଗଲାଣି। ଆଉ ସେପଟେ ଜଲ୍ଦି ଜଲ୍ଦି ମୋତେ କମେଣ୍ଟରେ ବତେଇବେ କି ଶୁଖୁଆଟା କାହାକୁ ବେଶୀ ଭଲ ଲାଗେ। ଆମ ଓଡ଼ିଆ ଘରେ ତ ବହୁତ ଭଲ ପଖାଳ ଭଜା, ପଖାଳକୁ ଶୁଖୁଆ ଭଜାଟା ବେଷ୍ଟ, ତାଠୁ ଆଉ ସ୍ୱାଦିଷ୍ଟ ଖାଇବା କିଛି ନାହିଁ। ଏପଟେ ଚାଲନ୍ତୁ ଡାଲି ଫୁଟେଇବା। ଏଠି ତ ବାଇଗଣ ଭଜା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଫୁଟେଇବା ସୋରିଷ ଲଙ୍କା। ଏବେ ପିଆଜ ପକାଇଦେଲି। ଏଠି ପୁଅର ସିଝା ବି ବାହାର କରିଦେଇଛି। ଏଥିରେ ମୁଁ ପକାଇଛି ଡାଲି, ଗାଜର, ଆଳୁ, ଗ୍ରୀନ୍ ମଟର। ଏଇଟା ମୋର କଂସା ବେଲା, ଦେଖନ୍ତୁ କଂସାର। ଛୁଆଙ୍କୁ କଂସାରେ ଦେଲେ ବହୁତ ଭଲ। ସେ ଆସିଲେ ଖାଇବେ। ଦେଖନ୍ତୁ, ମୋ ଗୁଗୁ ଉଠିଗଲା ହେଇଛି। ଟାଟା ଟାଟା। ତା ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି। ଆଜିକି 4 ଦିନ ହେଇଗଲାଣି ତାକୁ ଜ୍ୱର ହେଇଛି, ସେଇଥିପାଇଁ ମୁଁ ଠିକ୍ସେ ବ୍ଲଗ୍ ବି କରିପାରୁନି। ଦେଖନ୍ତୁ, ପୁଅକୁ ଏବେ ଜ୍ୱର ଲାଗିକି ଘିମିରି ଭଳିଆ ହେଇକି ସେ ମା ବାହାରିଛନ୍ତି। ମାନେ ଓଡ଼ିଆ ପରମ୍ପରାରେ ଯାହା ଜାଣନ୍ତି, ଦିଅଁ ବାହାରିଛି ବୋଲି କହନ୍ତି, ସେଇଆକୁ ହେଇଛି। ତା ଦେହ ଏବେ ଜମା ବି ଭଲ ନାହିଁ। ଫ୍ରଣ୍ଟ କ୍ୟାମେରାରେ ଭଲ ଜଣାପଡ଼ୁନି, ମୁଁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ରାତି 8:30 ଖଣ୍ଡେ ହେଇଗଲାଣି। ମୁଁ ଏଠି ଭାଜୁଛି ପତ୍ରକୋବିକୁ ଆଳୁ ଚୁନଚୁନା କରିକି। ଏଥିରେ ଟିକେ ସୋରିଷ ଫୁଟିଆ ହେଇଛି, ପିଆଜ ପଡ଼ିଛି ଆଉ ଟିକେ ଗରମ ମସଲା ପଡ଼ିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ବି ପଡ଼ିଛି। ଆଉ ଇଏ ବାଇଗଣ ଆଳୁ ଆମ ପାଇଁ ସିଝା ହେଇଛି। ଶୁଖୁଆ ଭଜା ତ ସକାଳର ଅଛି।
ଅଟା ଚକୁଳି ସନ୍ଧ୍ୟାବେଳେ ଆମେ ଖାଇଥିଲୁ। ପୁଅ, ଟିକେ କହିଦେଲ। ଦେଖନ୍ତୁ, ପୁଅର ଦେହ ଖରାପ ହେଇକି ସେ ଶୋଇଛି। ଲିମ୍ବ ପତ୍ରରେ ବିଛଣା ହେଇଛି, ସେ ଶୋଇଛି। ହଁ, କୁହ।
ନତିଆ କମେଣ୍ଟ କରନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ। ଠିକ୍।
ପୁଅ, କହିଦେଲ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
କରନ୍ତୁ,
ଆଉ ସବସ୍କ୍ରାଇବ୍ କଲେ ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଆଣିବ ଆସିବ, ଆପଣମାନେ ସବୁ ଦେଖିବେ। ବାଏ ବାଏ, ଆମେ ଶୋଇବୁ ଯାଉଛୁ।
ଆମେ ସବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।
ଆମେ ଭଲରେ ରୁହନ୍ତୁ।
ଧନ୍ୟବାଦ ଆମ ଭିଡ଼ିଓ ଦେଖିଥିବାରୁ।
ତମେ ଆମ ଦେଖିବାକୁ।
ଟାଟା।